ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ତ ମୁଁ ଆସିଥିଲି ବିଲକୁ ବୁଲିବା ପାଇଁ। ମୁଁ ଗୋଟେ ଜିନିଷ ଦେଖିଲି, ଆମର ୩୫୦ ଭରଣର ଜମିର ମାଲିକ ବର୍ତ୍ତମାନ କାମ କରୁଛନ୍ତି, ଦେଖିପାରୁଥିବେ। ତ ମୁଁ କିଛି ଜିନିଷ ପଚାରି ଆମର ୩୫୦ ଜମିର ଭରଣର ମାଲିକ ତ କ'ଣ ପାଇଁ ଏତେ ଟେନସନ୍ରେ ଅଛନ୍ତି। ତ ଅଜା, କ'ଣ ହେଇଛି?
କ'ଣ ଆଉ, ଅଦିନିଆ ବର୍ଷା ଯୋଗୁଁ କ୍ଷତି ହେଇଗଲା ଧାନ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଅଜା ପୁରା କାଟୁଛନ୍ତି, ପୁରା ଧାନ ଖରାପ ହେଇଛି, ଦେଖନ୍ତୁ ପୁରା। ତ ଆମର ଆଉ ଗୋଟେ ଅଛି, ଏପଟେ ଅଛି କୃଷକ ସାଥୀ, ତାଙ୍କୁ ଟିକେ ପଚାରିବା। ତମେ କ'ଣ କହିବ?
ଆଉ ମୁଁ କ'ଣ ଅଧିକା କହି, ଏ ବର୍ଷ ତାଙ୍କର ଯେଉଁ ୩୦୦ ଭରଣ ଭୂମି ଅଛି, ତାଙ୍କର ଟିକେ ଲୋକସାନି ଅଧିକା ହେଇଯାଇଛି। ଆଉ ବିରି ମୁଗ ଟିକେ ଏ ବର୍ଷ ଟିକେ କମ ମାଡ଼ ଖାଇଗଲା, କିଛି ଭଲ ହେଲାନି। ସେଥିଯୋଗୁଁ ଆମେ କୃଷକ ଭାଇମାନେ ଟିକେ ମନ ହଁ, ଆଉ ସରକାର ଟିକେ ଯଦି ଆମକୁ ଟିକେ ସହଯୋଗ କରିଥାନ୍ତେ, ତାହେଲେ ଆମେ ଆଉ ଟିକେ ଉପରକୁ ଉଠି ପାରିଥାନ୍ତୁ। ମୁଁ କିଛି କହିବାକୁ ଚାହୁଁଛି ଏଥିପାଇଁ, ଆମର ଏଇ ପପୁ ଭାଇ ବହୁତ କଷ୍ଟରେ କ୍ୟାମେରା ଫ୍ୟାମେରା କରିକିରି ବହୁତ ଅଭିଯୋଗ ମାନେ ଯେଉଁ ପଠାଉଛନ୍ତି ଫେସବୁକ୍ରେ, ମାନେ ୫୦ ୧୦୦ ଲୋକମାନଙ୍କୁ ଶୁଣାଉଛନ୍ତି, ସେ ଭାଇକି ବହୁତ ଧନ୍ୟବାଦ। ଏତିକିରେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।